ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଟାଟା କମ୍ପାନୀ ତରଫରୁ ଆସିଛି 35ରୁ 40 ହଜାର ଭ୍ୟାକେନ୍ସି ଏବଂ ସେଥିରେ ଆପ୍ଲାଏ କରିପାରିବେ ଯେକୌଣସିଥିରେ ଆପଣ ଗ୍ରାଜୁଏସନ୍ କରିଥିଲେ, ଯେମିତି ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସିଥିରେ ଆପଣ ଗ୍ରାଜୁଏସନ୍ କରିଥିଲେ କିମ୍ବା ଆପଣ ଯଦି ବିଟେକ୍ କରିଛନ୍ତି, ଏମ୍ଟେକ୍ କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ତ ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଜାଣିବା କ'ଣ ରହିଛି, କେମିତି ଆପଣ ଆପ୍ଲାଏ କରିବେ ଏବଂ କ'ଣ ତାର ବୟସ ସୀମା ରହିଛି ଏବଂ ଆପଣ ଆପ୍ଲାଏ କଲେ କେବେ ଏକ୍ଜାମ୍ ହେବ କି ନାହିଁ। ତ ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଟାଟା କମ୍ପାନୀ ତରଫରୁ ଆସିଛି କ'ଣ ଯେ ଆପଣ ଦୁଇଟିରେ ଆପଣ ସିଲେକ୍ସନ୍ ପାଇବେ। ଯେମିତି ଗୋଟେ ହେଉଛି, ଦେଖନ୍ତୁ, ଦୁଇଟି ଅଛି କ'ଣ ଦେଖନ୍ତୁ, ଗୋଟିଏ ହେଉଛି ଆଇଟିରେ। IT ମାନେ ଇନଫର୍ମେସନ୍ ଟେକ୍ନୋଲୋଜି। ଯଦି ଆପଣଙ୍କର ଇନଫର୍ମେସନ୍ ଟେକ୍ନୋଲୋଜି ଆପଣଙ୍କର କ୍ୟାରିୟର ଅଛି, ତାହେଲେ ଆପଣ ଇନଫର୍ମେସନ୍ ଟେକ୍ନୋଲୋଜିରେ ଆପଣ ଯାଇପାରିବେ। ସେଇଭଳି ବିପିଏସ୍। ବିପିଏସ୍ କ'ଣ? Business process services. ସେଇଭଳି ବିଜନେସ୍ ପ୍ରୋସେସ୍ ସର୍ଭିସେସ୍ରେ ଆପଣମାନେ କେଉଁ ପିଲାମାନେ ମାନେ ଯାଇପାରିବେ? ଯେମିତି ଯଦି ଆପଣ ଆର୍ଟ୍ସରେ ଗ୍ରାଜୁଏସନ୍ କରିଛନ୍ତି କିମ୍ବା ଆପଣ କମର୍ସରେ ଗ୍ରାଜୁଏସନ୍ କରିଛନ୍ତି କିମ୍ବା ଆପଣଙ୍କ ପାଖରେ କୌଣସି IT course ନାହିଁ, ତାହେଲେ ଆପଣ ଯାଇପାରିବେ ବିପିଏସ୍ରେ। ତ କ'ଣ ତା ପାଇଁ ରହି କେତେ ପୋଷ୍ଟ ରହିଛି, ଆମେ ପ୍ରଥମେ ଦେଖିନେବା। ପୋଷ୍ଟ ରହିଛି 35,000ରୁ 40,000 ପୋଷ୍ଟ ରହିଛି ଏବଂ ଏଥିରେ କ୍ୱାଲିଫିକେସନ୍ କ'ଣ ରହିଛି? ଆପଣଙ୍କର ଗ୍ରାଜୁଏସନ୍ ଥିବା ନିହାତି ଆବଶ୍ୟକ। ଦେଖନ୍ତୁ, 35,000ରୁ 40,000 ପୋଷ୍ଟ ରହିଛି ଟୋଟାଲ୍। ଦେଖନ୍ତୁ, 40,000 ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ତ ସେଇଭଳି ଦେଖନ୍ତୁ, ଏଥିରେ ଆପଣମାନଙ୍କୁ କେତେ ଟଙ୍କାର ପ୍ୟାକେଜ୍ ମିଳିବ। ଦେଖନ୍ତୁ, ମିନିମମ୍ ପ୍ୟାକେଜ୍ ଆପଣଙ୍କୁ 3.5 ଲାଖରେ ମିଳିବ। ଦେଖନ୍ତୁ, 3.5 ଲାଖ ହେଲେ ପାଖାପାଖି ଆପଣଙ୍କୁ ମାସକୁ ମିଳିଯାଉଛି 30,000 ଷ୍ଟାର୍ଟିଂ ଆପଣଙ୍କୁ ମିଳିବ। ତ ଏଥିପାଇଁ ଆପଣଙ୍କୁ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ। ଏକ୍ଜାମ୍ଟି ଦେବା ପରେ ଆପଣଙ୍କୁ ସିଲେକ୍ସନ୍ ମିଳିବ। ତ ଏଥିରେ ଆପ୍ଲାଏ କରିବାର ଶେଷ ଡେଟ୍ ହେଉଛି, ଦେଖନ୍ତୁ, ଏଇଟା ଥିଲା 10 ଏପ୍ରିଲ, କିନ୍ତୁ ଏବେ ତାକୁ ବଢ଼େଇ ଦିଆଯାଇଛି। 14 ଏପ୍ରିଲ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ ଏଥିରେ। କିନ୍ତୁ ଆପଣ ଯଦି ଆପ୍ଲାଏ କରିନାହାନ୍ତି, ଏବେ ଆପ୍ଲାଏ କରିବେ। କେମିତି ଆପଣ ଆପ୍ଲାଏ କରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଆପଣ ପ୍ରଥମେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଆସିଯିବାକୁ ପଡ଼ିବ nextstep.tcs.comକୁ। ଆପଣ ଆସିଯିବେ। ଆସିଗଲା ପରେ ଦେଖନ୍ତୁ, ଏଇଠି ଦୁଇଟି କ୍ୟାଟେଗୋରୀ ଅଛି, ଆପଣ ସିଲେକ୍ଟ କରିନେବେ। ପ୍ରଥମେ ଆପଣ ଆପଣଙ୍କର କ୍ୟାଟେଗୋରୀଟି ସିଲେକ୍ଟ କରିନେବେ, ଆପଣ ଆଇଟିରେ କରିବା ପାଇଁ ଚାହୁଁଛନ୍ତି କିମ୍ବା ବିପିଏସ୍ରେ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଯଦି ଆପଣ ବିସିଏ ପିଲା କିମ୍ବା ଆପଣ ବିଟେକ୍ ପିଲା, ଯେଉଁ ବିଟେକ୍ IT ପିଲା କିମ୍ବା ଏମସିଏ ପିଲା, ତାହେଲେ ଆପଣମାନେ କ'ଣ କରିବେ? ଆଇଟିରେ ଆପଣ ଆପ୍ଲାଏ କରିବେ। କିନ୍ତୁ ଯଦି ଆପଣଙ୍କର କମର୍ସ ପିଲା କିମ୍ବା ଆପଣ ଏମବିଏ ପିଲା କିମ୍ବା ଆପଣ ଆର୍ଟ୍ସରେ ପ୍ଲସ୍ ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ବିପିଏସ୍ରେ ଆପ୍ଲାଏ କରିବେ। ଦେଖନ୍ତୁ, ତାପରେ ଆପଣ ଆସି ପ୍ରଥମେ କ୍ଲିକ୍ କରିବେ। ଯଦି ଆପଣ ବିପିଏସ୍ ଉପରେ କ୍ଲିକ୍ କରିବେ, ଏଇଭଳି ଆପଣଙ୍କୁ ଆସିଯିବ। ଦେଖନ୍ତୁ, verification of your email। ପ୍ରଥମେ ଆପଣ ଇମେଲ୍ଟିକୁ ଭେରିଫାଏ କରାଇ ନେବେ। ଭେରିଫାଏ କରାଇ ନେଲା ପରେ ନେକ୍ସଟ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ରେ ଆସିବ। ଆପଣଙ୍କ ନେମ୍ ଆସିବ, ଆପଣଙ୍କର କ'ଣ ଯୋଗ୍ୟତା, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି, ଆପଣଙ୍କୁ ଭରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ଆପଣ ସିଭିଟି ଅପଲୋଡ଼ କରିବା ପାଇଁ ପଡ଼ିବ। ସିଭିଟି ଅପଲୋଡ଼ କରି ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ନେକ୍ସଟ କ'ଣ ହେବ? ଆପଣ ଯେତେବେଳେ ଆପଣଙ୍କୁ ଆସିଯିବ, ଏକ୍ଜାମ୍ ନୋଟିଫିକେସନ୍ ଆସିଯିବ। ବର୍ତ୍ତମାନ ପାଇଁ କିନ୍ତୁ ଅନଅଫିସିଆଲ ଆସିଛି କି 26 ଏପ୍ରିଲରେ ଏକ୍ଜାମ୍ ହେବ, କିନ୍ତୁ ଅଫିସିଆଲ ଆସିନାହିଁ। ଯେତେବେଳେ ଅଫିସିଆଲ ନୋଟିଫିକେସନ୍ ଆସିଯିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଆପଣମାନେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରି ଅନଲାଇନ୍ରେ ଏକ୍ଜାମ୍ ଦେଇପାରିବେ। ଯଦି ସେଣ୍ଟରରେ ଯାଇ ଏକ୍ଜାମ୍ ଦେଇପାରନ୍ତି କିମ୍ବା ଯଦି ଅନଲାଇନ୍ରେ ହେଲା, ତାହେଲେ ଆପଣ ଅନଲାଇନ୍ରେ ବସି, ଘରେ ବସି ଏକ୍ଜାମ୍ଟିକୁ ଦେଇପାରିବେ। ଏଇ ଏକ୍ଜାମ୍ଟିକୁ ଆପଣ ନିହାତି ଦିଅନ୍ତୁ, କାହିଁକିନା ଏଥିରେ ବହୁତ କିଛି ଭ୍ୟାକେନ୍ସି ରହିଛି। ଆପଣଙ୍କ ଏଥିରେ ମଧ୍ୟ ସାଲାରୀ ବହୁତ ବଢ଼ିଆ ରହୁଛି, ମାନେ ଆପଣଙ୍କୁ ମାସକୁ 30,000ରୁ ଅଧିକା ଟଙ୍କାର ସାଲାରୀ ମିଳୁଛି। ଏବଂ ଟାଟା କନସଲଟାନ୍ସି ସର୍ଭିସ୍ ଗୋଟେ ବହୁତ ବଢ଼ିଆ କମ୍ପାନୀ, ଯେଉଁଥିରେ କି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଭଳି ସୁବିଧା ମିଳେ। ଟାଟା କନସଲଟାନ୍ସି ସର୍ଭିସରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଭଳି ସୁବିଧା ମିଳେ। ବହୁତ ବଢ଼ିଆ ଜବ୍ ରହିବ ଆପଣମାନଙ୍କ ପାଇଁ। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ଆପଣ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ। ଯେଉଁମାନେ ବେସିକାଲି ଯେଉଁମାନେ ଆଇଟିରେ କୋର୍ସ କରିଛନ୍ତି, ସେମାନଙ୍କ ପାଖକୁ ଏଇ ଭିଡ଼ିଓଟି ନିହାତି ସେୟାର କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.